ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଗୋବରୀ ନଦୀରେ କୁମ୍ଭୀର ପହଁରୁଥିବା କିଛି ଲୋକଙ୍କ ଦୃଷ୍ଟିଗୋଚର ହୋଇଛି।
କେନ୍ଦ୍ରାପଡ଼ାକୁ କରାଗଲା ସତର୍କ। ଭୟଙ୍କର ସ୍ଥିତି। ଗାଁରେ ହେଉଛି ପ୍ରଚାର, ସାବଧାନ, ଘରୁ କେହି ବାହାରନ୍ତୁନି।
ତେଣୁ ସମସ୍ତ ଜନସାଧାରଣଙ୍କୁ ସତର୍କ ଓ ସଚେତନ ରହିବା ସହିତ ନଦୀ କୂଳକୁ ନ ଯିବା ଏବଂ ନଦୀରେ ପ୍ରବେଶ ନ କରିବା ପାଇଁ ଅନୁରୋଧ କରାଯାଉଛି।
ବନ୍ୟା ପାଣିରେ ପଶି ଆସିଲେ ମାଳ ମାଳ କୁମ୍ଭୀର। ଗୋବରୀ ନଦୀରେ ଘୁରି ବୁଲୁଛି ମଣିଷଖିଆ କୁମ୍ଭୀର। ପାଗଳ ପରି ଖୋଜି ବୁଲୁଛି ମଣିଷ ମାଂସ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଭୟଙ୍କର ଦୃଶ୍ୟ। ବନ୍ୟା ପାଣିରେ ମାଡ଼ି ଆସିଲେ ମାଳ ମାଳ କୁମ୍ଭୀର। କେନ୍ଦ୍ରାପଡ଼ାକୁ ଏବେ ଘାରିଛି କୁମ୍ଭୀର ଭୟ। ଲୋକେ ହୋଇଗଲେଣି ଛାନିଆ। ଏନେଇ ସତର୍କ କରାଯାଉଛି। ଗାଡ଼ି ଯୋଗେ ପ୍ରଚାର କରାଯାଉଛି ଗାଁ ଗାଁ ବୁଲି। ସତର୍କ ଓ ସାବଧାନ ହୋଇଯାଆନ୍ତୁ, କେହି ବି ନଦୀକୁ ଯାଆନ୍ତୁନି, ଘରୁ ନ ବାହାରିବାକୁ ସାବଧାନ କରାଯାଇଛି।
ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଗୋବରୀ ନଦୀରେ କୁମ୍ଭୀର ପହଁରୁଥିବା କିଛି ଲୋକଙ୍କ ଦୃଷ୍ଟିଗୋଚର ହୋଇଛି।
କେନ୍ଦ୍ରାପଡ଼ାରେ ଏବେ ମଣିଷଖିଆ କୁମ୍ଭୀର। ବନ୍ୟା ପାଣିରେ ଏବେ ଗୋବରୀ ନଦୀରେ ଘୁରି ବୁଲୁଛି ବଉଳା କୁମ୍ଭୀର। ହୋଇଯାଆନ୍ତୁ ସାବଧାନ। ସହରର ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ ଏକ ବଡ଼ କୁମ୍ଭୀର ଦେଖାଦେଇଛି, ଯାହାକୁ ନେଇ ଏବେ ଉଠୁଛି ପଡୁଛି ପୁରା ଗାଁ। ଗୋଟିଏ ପଟେ ବନ୍ୟାରେ ଘର ବୁଡ଼ି ଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କିଏ ରାସ୍ତାଘାଟରେ ପାଲ ଟାଙ୍ଗି ରହୁଛନ୍ତି ତ ପୁଣି କିଏ ଛାତ ଉପରେ, ଆଉ କିଏ ଆଶ୍ରୟସ୍ଥଳୀରେ। ହେଲେ ଏହାରି ଭିତରେ କେନ୍ଦ୍ରାପଡ଼ାକୁ କୁମ୍ଭୀର ଭୟ। ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ ଏକ କୁମ୍ଭୀର ଦେଖାଦେଇଥିବା ଚର୍ଚ୍ଚା ହେଉଛି। ତେବେ କୁମ୍ଭୀରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ବନ୍ୟା ପାଣିରେ କୁମ୍ଭୀରଟି ଉପର ମୁଣ୍ଡକୁ ଚାଲି ଆସିଥିବା କୁହାଯାଉଛି। ଗୋବରୀ ନଦୀର ତଳ ଅଞ୍ଚଳ ଗଣ୍ଡାଖିଆରେ ଏକାଧିକ କୁମ୍ଭୀର ଠାବ ହୋଇଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀରେ କୁମ୍ଭୀର ଦେଖାଦେଇଥିବା ନେଇ ଆଲୋଚନା ହେଉଛି। ସମସ୍ତଙ୍କ ମନରେ ପଶିଲାଣି ଛନକା, କାହିଁକି ନା କେନ୍ଦ୍ରାପଡ଼ାରେ ଘରେ ଘରେ ବନ୍ୟା। ବୁଡ଼ିଗଲାଣି କେନ୍ଦ୍ରାପଡ଼ାର ସବୁ ଅଞ୍ଚଳ। ଏମିତିକି ସାପ କୁମ୍ଭୀର ଭୟ ଏବେ ଘାରିଛି କେନ୍ଦ୍ରାପଡ଼ାକୁ। ଏନେଇ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି, ସତର୍କ ସୂଚନା ଜାରି କରାଯାଉଛି, ସଚେତନ କରାଯାଉଛି ଲୋକଙ୍କୁ ଘରୁ ନ ବାହାରିବାକୁ। କେନ୍ଦ୍ରାପଡ଼ା ଟାଉନ ବାସିନ୍ଦା କପାଳେଶ୍ୱର ଓ ଗୁଲୁନଗର ପଞ୍ଚାୟତର ବାସିନ୍ଦା ଗୋବରୀ ନଦୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.